ସଭାପତି ଶ୍ରୀ ମନମୋହନ ସାମଲ ସାର୍ ନେତୃତ୍ୱରେ ଆମେ ତୁରନ୍ତ ଆସିକି ଏଠାରେ ପହଞ୍ଚିଲୁ। ଏବଂ ତାଠାରୁ ବଡ଼ କଥା ହେଉଛି, ମୋ ସାଙ୍ଗରେ ସଦାବେଳେ ଥାଆନ୍ତି ଏବଂ ସବୁବେଳେ ଅଛନ୍ତି ଆମ ମୟୂରଭଞ୍ଜର ମହାରାଜା, ଯାହାଙ୍କ ନେତୃତ୍ୱରେ ଆଜି ମୁଁ ଏଠାରେ। ଏବଂ ଏଟା ମଧ୍ୟ କହିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଯାହା ବି ହେଇଛି, ମୟୂରଭଞ୍ଜ ଜିଲ୍ଲାରେ ଯାହା ବି ହେଇଛି, ତାହା ଆମ ମହାରାଜାଙ୍କ ଦେନ ଏବଂ ରାଜା ଶାସନ ସମୟରେ ଯାହା ହେଇଥିଲା ତାହା ଆମେ ସବୁବେଳେ ଦେଖିବାକୁ ପାଇଛୁ ଆଜି ମଧ୍ୟ ଏବଂ 25 ବର୍ଷ ମଧ୍ୟରେ କିଛି ଆଉ ହେଇନି। ଏବଂ ତାଠାରୁ ବଡ଼ କଥା ହେଉଛି, ମୁଁ କେବଳ ତା ନୁହେଁ, ମୁଁ ଆଜି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଯେ ରାଷ୍ଟ୍ରପତି ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ ଇନ୍ସପାୟାର୍ଡ ଏବଂ ସେ ଆମମାନଙ୍କର ଗୋଟେ ଇନ୍ସପିରେସନ ଆଜି ଆଦିବାସୀ ଯୁବକମାନଙ୍କର, ଯୁବତୀମାନଙ୍କର। ସେ ଯୋଉଭଳି ଭାବରେ ଆଗକୁ ଯାଇଛନ୍ତି ତାଙ୍କୁ ଦେଖି ଆଜି ଆମେ ଏଠାରେ ଏକତ୍ରିତ ହେଇଛୁ। କେବଳ ତାଙ୍କର ନୁହେଁ, ଆମ ପ୍ରଧାନମନ୍ତ୍ରୀଙ୍କର କିଭଳି ହାତ ସୁଦୃଢ କରିବୁ ଏବଂ କିଭଳି ଭାବରେ ଆମେ ରାଜ୍ୟରେ ତାଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ଚଲେଇବୁ, ତାହା ଆମେ ସମସ୍ତେ ମିଶିକି ଦୃଢ କରିବୁ। ମୟୂରଭଞ୍ଜ ଜିଲ୍ଲାରେ ଯଦି ପରିବର୍ତ୍ତନ ଘଟେ ତେବେ ରାଜ୍ୟ ସାରାରେ ପରିବର୍ତ୍ତନ ଘଟେ। ଆପଣ ଦେଖନ୍ତୁ, ଯୋଉ ପରିବର୍ତ୍ତନ ଆରମ୍ଭ ହେଇଛି ମୟୂରଭଞ୍ଜ ଜିଲ୍ଲାରେ, ସେ ପରିବର୍ତ୍ତନ ସାରା ଓଡ଼ିଶା ଦେଖିବାକୁ ପାଇବ। ଯୋଉ ଯୁବ ସମାଜସେବୀମାନେ ଏଠାରେ ମୋ ସାଙ୍ଗରେ ଏକତ୍ରିତ ହୋଇ ଆସିଛନ୍ତି, ସେଇମାନେ ପରିବର୍ତ୍ତନ ଆଣିବେ। କେବଳ ମୟୂରଭଞ୍ଜରେ ନୁହେଁ, ସାରା ଓଡ଼ିଶାରେ ପରିବର୍ତ୍ତନ ଆସିବ ଏବଂ ଯୁବକମାନେ ଆଗକୁ ଆସିବେ ପରିବର୍ତ୍ତନ ଆଣିବା ପାଇଁ। ମୁଁ ଭାବୁଛି ଆଗାମୀ ଦିନରେ ଯେଉଁଭଳି ଭାବରେ ଆମେ ନେତୃତ୍ୱ ନେବାକୁ ଚାହୁଁଛେ ମୟୂରଭଞ୍ଜରେ, ଠିକ ସେଇଭଳି ଭାବରେ ନେତୃତ୍ୱ ଆମକୁ ଆମ ରାଜ୍ୟ ସଭାପତି ଦେବେ ଏବଂ ଯୋଉ ନେତୃମଣ୍ଡଳୀ ଏଠାରେ ବସିଛନ୍ତି ଆମମାନଙ୍କୁ ସହଯୋଗ କରିବେ ଏକ ନୂତନ ନେତୃତ୍ୱ ଆଣିବା ପାଇଁ ଏବଂ ନୂତନ ଚେହେରା ଆଣିବା ପାଇଁ। କାରଣ ଆମେ ମୟୂରଭଞ୍ଜ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କେବଳ ଦେଖିଛୁ ସେଇ ପୁରୁଣା ଭିଲିଆନ ମାନଙ୍କୁ, ଯୋଉମାନେ ନୂଆ ନୂଆ ବେଶରେ ଆସୁଛନ୍ତି। କିନ୍ତୁ ଆଜି ମୟୂରଭଞ୍ଜ ଜିଲ୍ଲାରେ ଦରକାର ନୂତନ ନେତୃତ୍ୱ, ନୂତନ ଚେହେରା, ଯୋଉମାନେ ମୟୂରଭଞ୍ଜକୁ ନୂତନ ନେତୃତ୍ୱ କରିବେ ଏବଂ ପରିବର୍ତ୍ତନ ଆଣିବେ। ଏବଂ ଶେଷରେ ଆଉ ଥରେ ମତେ ଏଇ ମୌକା ଦେବା ପାଇଁ, ବିଜେପିକୁ ଜଏନ କରିବା ପାଇଁ ଏବଂ ବିଜେପିରେ କାର୍ଯ୍ୟ କରିବା ପାଇଁ ଆପଣ ଯୋଉ ମୌକା ଦେଇଛନ୍ତି, ରାଜ୍ୟ ସଭାପତିଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ଅପୋଜିସନ ଲିଡର ଏଠାରେ ବସିଛନ୍ତି ଜଗନ ମିଶ୍ର ସାର୍, ପ୍ରଦୀପ ପାଣିଗ୍ରାହୀ ସାର୍, ସମସ୍ତେ ବସିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ନେଇକି ଆଗାମୀ ଦିନରେ ମୁଁ ଦେଖେଇ।